ତ 2025ଟା ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ବର୍ଷ ଥିଲା, କାରଣ 2025 ବୋଉ ବୁଟୁ ଭୂତ, ଚାରିଧାମ, ଚ୍ୟାଲେଞ୍ଜ, ନବକଳେବର, ଅନନ୍ତା ଏଭଳି ଆହୁରି ଗୋଟେ ଭଲ ଭଲ ସିନେମା ଆସିଥିଲା। ଏହି ସିନେମା ଗୁଡ଼ିକ ଭଲ କଣ୍ଟେଣ୍ଟ ସହ ଭଲ କଲେକ୍ସନ୍ ବି ବାହାର କରିଥିଲା। କିନ୍ତୁ 2026ରେ ଅଲିଉଡ଼ 2025କୁ ପୁଣି ଥରେ ରିପିଟ୍ କରିପାରିବ କି ତାଠୁ କିଛି ବେଟର କରିପାରିବ, ତା ଜଣା ନାହିଁ। କିନ୍ତୁ 2026ରେ ବହୁତ ଗୁଡ଼ିଏ ଓଡ଼ିଆ ସିନେମା ଆନାଉନ୍ସମେଣ୍ଟ ହେଇଯାଇଛି କି ରିଲିଜ୍ ହେବାକୁ ଯାଉଛି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କିଛିଟା ସିନେମାର ନାଁ ଆପଣଙ୍କୁ କହିବି, ଯେଉଁଟାକି 2026 ଆସିବାକୁ ଯାଉଛି। କେଉଁ ମାସରେ ଆସିବ ସେଟା ତ ଏପର୍ଯ୍ୟନ୍ତ ପ୍ରାୟ ଆନାଉନ୍ସ ହେଇନି, କିନ୍ତୁ ସିନେମା ଗୁଡ଼ିକ ନାଁ ମୁଁ ବାସ୍ କହିଦେବି। ଗୋଟେ ସିନେମା ହେଉଛି କାଙ୍ଗୁଲା, ଯାହାର ହିରୋ ହେଉଛନ୍ତି ସମ୍ବିତ ଆଚାର୍ଯ୍ୟ। କାଙ୍ଗୁଲା ସିନେମାର ଆପଣ ବହୁତ ଗୁଡ଼ିଏ ଭିଡ଼ିଓସ୍ ଦେଖିଥିବେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ପୁରା ଭାଇରାଲ ହେଉଛି। 2 ନମ୍ବର ସିନେମାଟି ହେଉଛି ମୁରବୀ।
ମୁରବୀ ସିନେମାଟି ଆନାଉନ୍ସ ହେଇଛି, ଏପ୍ରିଲ 14ରେ ଆସୁଛି।
କିନ୍ତୁ କାଙ୍ଗୁଲାଟି ଆନାଉନ୍ସ ହେଇନି କେବେ ଆସିବ, ହୁଏତ ରଜ ଭିତରେ ଆସିଯିବ। 3 ନମ୍ବର ଥିବା ସିନେମାଟି ହେଉଛି ତୁଳା। ତୁଳା ସିନେମାଟି ସେମିତି ଆନାଉନ୍ସ ହେଇନି କେବେ ଆସିବ। 4 ନମ୍ବର ଅଛି ବିନ୍ଦୁସାଗର। ବିନ୍ଦୁସାଗରଟି ସେ ଏପ୍ରିଲ 10ରେ ଆସୁଛି। 5 ନମ୍ବର ଅଛି ଶିକାର। ଶିକାରଟି ରଜରେ ଆସୁଛି, ଯାହା ହିରୋ ହେଉଛନ୍ତି ଅମ୍ଲାନ ଭାଇ। 6 ନମ୍ବର ଅଛି ରକ୍ତଲୀଳା। ରକ୍ତଲୀଳା ମଧ୍ୟ ଆନାଉନ୍ସ ହେଇନି କେବେ ଆସୁଛି। 7 ନମ୍ବର ଅଛି ଛକି ଶୂନ। ଛକି ଶୂନ ସେ ରଜରେ ଆସୁଛି, ଅନୁପ ଭାଇଙ୍କ ମୁଭି। 8 ନମ୍ବର ଅଛି ସ୍ୱାଗ ରାଜା। ସ୍ୱାଗ ରାଜାର ହିରୋ ହେଉଛନ୍ତି ସ୍ୱରାଜ ଭାଇ। ସ୍ୱାଗ ରାଜା ଆନାଉନ୍ସ କରିଥିଲା ରଜରେ ଆସିବ, କିନ୍ତୁ ରଜରେ ଆସୁଛି କି ପ୍ରି ରଜରେ ଆସୁଛି ତାର କିଛି କନଫର୍ମ ହେଇନି। 9 ନମ୍ବର ଥିବା ସିନେମାଟି ହେଉଛି ମନଷ୍ଟର। ମନଷ୍ଟର ସିନେମାର ହିରୋ ହେଉଛନ୍ତି ଆଦିତ୍ୟ ଭାଇ। ମନଷ୍ଟର ସିନେମାଟି ମାର୍ଚ୍ଚ ମାସ 4 ତାରିଖରେ ଆନାଉନ୍ସ କରାଯାଉଛି, ତାର ରିଲିଜ ଡେଟ୍ଟା କେବେ। 10 ନମ୍ବର ଅଛି ଦ ମିଲେଟ୍ ଡାଏରୀ। ମିଲେଟ୍ ଡାଏରୀ ବି ସିଦ୍ଧାନ୍ତ ସାର୍ଙ୍କ ମୁଭି। ଏଇ ସିନେମାଟି ରଜରେ ଆସିବ ବୋଲି ଆନାଉନ୍ସ କରିଛନ୍ତି, କିନ୍ତୁ କହିହେଉନି କିଛି, କାରଣ ରଜ ମାର୍କେଟ ପୁରା ଗରମ ହେଇକି ଅଛି। ରଜରେ ବହୁତ ଗୁଡ଼ିଏ ସିନେମା ଭିଡ଼ିଛନ୍ତି ଆସିବା ପାଇଁ।
11 ନମ୍ବର ଥିବା ସିନେମା ହେଉଛି ଅପ୍ସରା, ଯାହାର ମେନ୍ ଲିଡର ଅଛନ୍ତି ବର୍ଷାପ୍ରିୟଦର୍ଶିନୀ ମ୍ୟାମ୍।
12 ନମ୍ବର ଅଛି କୁଣ୍ଡଳୀ। କୁଣ୍ଡଳୀର ସୁଟିଂ ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ସପ୍ତାହ ହେଲା। ଏଇ ସିନେମାଟି ଜ୍ୟୋତି ଭାଇଙ୍କ ସିନେମା।
ଏଇ ସିନେମାଟି 2026ରେ ହିଁ ଆସୁଛି। 13 ନମ୍ବର ଥିବା ସିନେମାଟି ହେଉଛି ହର ହର ହରଣ। ଏଇ ସିନେମାର ହିରୋ ହେଉଛନ୍ତି ସୁଭାଶିଷ ଶର୍ମା। ଏଇ ସିନେମାଟି ମଧ୍ୟ 2026ରେ ହିଁ ଆସୁଛି।
14 ନମ୍ବର ଥିବା ସିନେମାଟି ହେଉଛି ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ସିନେମାଟି କେବଳ ସବ୍ୟସାଚୀ ସାର୍ଙ୍କ ସିନେମା ନୁହଁ, ଏଇଟା ଅଲିଉଡ଼ର ଗୋଟେ ବଡ଼ ସିନେମା। ଅଲିଉଡ଼ର କହିବାକୁ ଗଲେ ଗୋଟେ ପ୍ରେଷ୍ଟିଜିୟସ୍ ପ୍ରୋଜେକ୍ଟ ହେଉଛି ଲ୍ୟାଣ୍ଡଫଲ୍। କିନ୍ତୁ କେବେ ଆସିବ ଆନାଉନ୍ସମେଣ୍ଟ ତ ହେଇନି। ହେଇପାରେ ଦଶହରାରେ ଆସିବ କି ଅନ୍ୟ କୌଣସି ଡେଟ୍ ବାଛିବେ କି 2027ରେ ଯିବେ, କିନ୍ତୁ ଦେଖାଯାଉ କେବେ ଆସୁଛି। କିନ୍ତୁ ଯେବେ ଆସିବ, ଲ୍ୟାଣ୍ଡଫଲ୍ ସିଓର ଧମାକା କରିବ। 15 ନମ୍ବର ଥିବା ସିନେମାଟିର ନେମ୍ ହେଉଛି ମୁକ୍ତି। ମୁକ୍ତି ସିନେମାଟି ମଧ୍ୟ 2026 ଆସିବାକୁ ଯାଉଛି, ଯାହା ଡାଇରେକ୍ଟର ଅଛନ୍ତି ବାପି ଦାସ, ହିରୋ ଅଛନ୍ତି ଦୀପନିତ ଭାଇ।
16 ନମ୍ବର ଥିବା ସିନେମା ନେମ୍ ହେଉଛି ନାୟିକା। ନାୟିକା ସିନେମାଟି ଏବେ ଆନାଉନ୍ସ ହେଇଛି ଏବଂ ଯାହା ଜଣାପଡ଼ୁଛି 2026ରେ ହିଁ ଆସିବ।
17 ନମ୍ବର ଥିବା ସିନେମାଟିର ନେମ୍ ହେଉଛି ଇସ୍କ ଟ୍ରାଫିକ୍। ଏଇଟା ବି 2026 ଆସିବାକୁ ଯାଉଛି। ତା ସହ 18 ନମ୍ବର ଥିବା ସିନେମାଟିର ନେମ୍ ହେଉଛି ଆଗ୍ନେୟ ୱେଡ୍ସ ମିଲନ, ଯାହାକୁ ଆମେ ସର୍ଟ କହିପାରିବା AWM। ଏଇ ସିନେମାଟି ମନୋଜ ମିଶ୍ର ସାର୍ଙ୍କ ଗୋଟେ ବଡ଼ ପ୍ରୋଜେକ୍ଟ। ଏଇ ସିନେମାଟି 2026ରେ ହିଁ ଆସିବ, କିନ୍ତୁ କେବେ ଆସିବ ଏଯାଏଁ କିନ୍ତୁ ଆନାଉନ୍ସମେଣ୍ଟ ହେଇନି। ହୁଏତ ସିନେମାଟା ରଜ ଟାଇମ୍ରେ କି ରଜ ପରେ ଆସିପାରେ। ତାପରେ ଏଇ ଲିଷ୍ଟର ଲାଷ୍ଟ ସିନେମା, ମାନେ 19 ନମ୍ବର ସିନେମାଟି ହେଉଛି ମନ୍ତ୍ରମୁଗ୍ଧ। ତ ମନ୍ତ୍ରମୁଗ୍ଧ କହିବାକୁ ଗଲେ ଏଇ ବର୍ଷ ଗୋଟେ ବଡ଼ ସିନେମା। ବକ୍ସ ଅଫିସ୍ ହଉ କି କଣ୍ଟେଣ୍ଟ ହଉ, ଏ ସିନେମାଟା ସିଓର ସରପ୍ରାଇଜ୍ କରେ ସମସ୍ତଙ୍କୁ। ମନ୍ତ୍ରମୁଗ୍ଧ ପାଇଁ ମୁଁ ତ ପର୍ସନାଲି ବହୁତ ଏକ୍ସାଇଟେଡ୍ ହେଇକି ଅଛି, କାରଣ ସିନେମାର ଷ୍ଟାରକାଷ୍ଟକୁ ଦେଖିକି ହଉ କି ଡାଇରେକ୍ଟର ଅନୁପମ ସାର୍ଙ୍କୁ ଦେଖିକି ହଉ, ଏଇ ସିନେମାରେ ଭୂମିକା ମ୍ୟାମ୍ ମଧ୍ୟ ଅଛନ୍ତି। ତ ମନ୍ତ୍ରମୁଗ୍ଧ କେବେ ଆସିବ ତାର ବି କିଛି ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ଏହାର ଟିମ୍ ବହୁତ ଜଲ୍ଦି ତାର ଆନାଉନ୍ସମେଣ୍ଟ କରିବାକୁ ଯାଉଛନ୍ତି। ଆହୁରି ବହୁତ ଗୁଡ଼ିଏ ସିନେମା ଅଛି ଯାହାର ଆନାଉନ୍ସମେଣ୍ଟ ହେଇନି କି ଆନାଉନ୍ସମେଣ୍ଟ ହେଇଛି କିନ୍ତୁ ମୁଁ ଜାଣିନି, ସେଥିପାଇଁ ଭିଡ଼ିଓରେ ମୁଁ ସେଗୁଡ଼ାକୁ ଆଡ୍ କରିନି। କିନ୍ତୁ ଏଇ 19ଟି ସିନେମାକୁ ପୁରା ବେଷ୍ଟ ଅଫ୍ ଲକ୍ ରହିଲା। ତା ବାଦ ଆଉ ଯେଉଁ ସିନେମା ସବୁ ଯାଉଛି, ସେଗୁଡ଼ାକୁ ବି ବେଷ୍ଟ ଅଫ୍ ଲକ୍, କାରଣ ଏଇ ସିନେମା କେବଳ ଗୋଟେ ପ୍ରଡ୍ୟୁସର, ଡାଇରେକ୍ଟର, ଆକ୍ଟର ସିନେମା ନୁହଁ, ଏଟା ପୁରା ଅଲିଉଡ଼ର ସିନେମା, ମାନେ ଆମ ସମସ୍ତଙ୍କ ସିନେମା। ଆମ ସମସ୍ତଙ୍କ ସପୋର୍ଟ ପାଇଲେ ହିଁ ସିନେମା ଆଗକୁ ଯିବ। ଯେମିତି ବହୁତ ସମସ୍ତେ ସପୋର୍ଟ କରିଥିଲେ, ବରବଧୂକୁ ଯେମିତି ସପୋର୍ଟ କରୁଛନ୍ତି, ତ ଏ ସବୁ ସିନେମାକୁ ଆମର ସପୋର୍ଟ କରିବାର ଅଛି। ଯଦି ସିନେମା ଭଲ କଲେକ୍ସନ୍ କଲା, ତ ଆମ ଓଡ଼ିଶା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାଁ ହେବ, ନା କି ସେ ପ୍ରଡ୍ୟୁସର ଡାଇରେକ୍ଟରଙ୍କର ନାଁ ହେବ, ଓଡ଼ିଶାର ବି ନାଁ ହେବ। ତ ଯେତିକି ଲୋକ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଓଡ଼ିଆ ସିନେମାକୁ ଯାଆନ୍ତୁ, ଦେଖନ୍ତୁ ହଲ୍ରେ, ଦେଖିଲା ପରେ ରିଭ୍ୟୁ ଦିଅନ୍ତୁ। ଭଲ ହେଇଥିଲେ ଭଲ କହିବେ, ଖରାପ ହେଇଥିଲେ ଖରାପ କହିବେ, କିନ୍ତୁ ସିନେମା ଯାଆନ୍ତୁ ଦେଖିବା ପାଇଁ। ଦେଖିକି ହିଁ ଗୋଟେ ସିନେମାକୁ ଆପଣ ଜଜ୍ କରନ୍ତୁ, ନା କି ଏମିତି ୟୁଟ୍ୟୁବ୍, ଇନଷ୍ଟାରେ ଅନ୍ୟ ଲୋକଙ୍କୁ ରିଭ୍ୟୁ ଦେଖି ଶୁଣିଦେଲେ ସିନେମାଟା ଭଲ ହେଇନି ତ ଭଲ ହେଇନି କହିବେ। ଏ ବର୍ଷ ତ ବହୁତ ଗୁଡ଼ିଏ ସିନେମା ଆସିଯାଉଛି। ମାର୍ଚ୍ଚ ମାସ ରଜ ତ ବହୁତ ଗୁଡ଼ିଏ ସିନେମା ଆସିଯାଉଛି। ଏବେ ଯେହେତୁ ରଜ ମାର୍କେଟ ଗରମ ଅଛି, ରଜ ଟାଇମ୍ରେ ପୁଣି ଦଶହରାରେ କୋଉ କୋଉ ସିନେମା ଆସିବ ସେଟା ବି ଜଣାପଡ଼ିବ। କିନ୍ତୁ ସବୁ ଓଡ଼ିଆ ସିନେମାକୁ ବେଷ୍ଟ ଅଫ୍ ଲକ୍ ରହିଲା। ସମସ୍ତେ ଏଇ ଓଡ଼ିଆ ସିନେମାକୁ ସପୋର୍ଟ କରିବା। ଓଡ଼ିଶାରେ ହଲ୍ ନଥିଲେ ବି ବହୁତ ଲୋକ ଆଗକୁ ବର୍ତ୍ତମାନ ବାହାରୁଛନ୍ତି ସିନେମା ବନାଇବା ପାଇଁ। ତ ଆମେ ଏଇ ଟାଇମ୍ରେ ସପୋର୍ଟ କରିବା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ତ ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।